ଆପଣମାନେ ଭାବୁଥିବେ ମୁଁ ଡବଲ ଡବଲ ପ୍ଲେଟ୍ ଲଗେଇଲି। ତ ଆମେ ଦୁଇ ଜଣ କିଏ ଖାଇବୁ? ଆମେ ଆଜି ଆମ ପୁଅର ମୋର ଖାଇବୁ। ଏବେ ଆମେ ଭାଇ ଭଉଣୀ ରେଡ଼ି ହେଇଗଲୁ। ଦୁଇଟା ପ୍ଲେଟ୍ ବି ଆମର ଲାଗିଯାଇଛି ଅଲରେଡ଼ି। ଆଉ ଆମର ଆଜି ଟିକେ ଭିଡ଼ିଓଟାକୁ ଟିକେ ଅଲଗା ମୁଡ଼ରେ କରିବା। ଆମେ ଏଠି ଟିକେ ଗୁପଚୁପ୍ ଚ୍ୟାଲେଞ୍ଜ ଦେବୁ, ଆଉ ସେଥିଲାଗି ଆମେ 15 ମିନିଟ୍ ଟାଇମ୍ ନେଇଛୁ। 15 ମିନିଟ୍ ଟାଇମ୍ରେ ଆମେ ଦୁଇ ଜଣ ଯାକ, ମୋର 30ଟା ଗୁପଚୁପ୍, ତାର 30ଟା ଗୁପଚୁପ୍, 15 ମିନିଟ୍ରେ କିଏ 30ଟା ଗୁପଚୁପ୍ ଆଗ ଖାଇକି ଫିନିଶ୍ କରୁଛି ସେଇଟା ଦେଖିବା। ଆଉ ଆପଣମାନେ ଦେଖନ୍ତୁ ଆମେ କେମିତି ଗୁପଚୁପ୍ ଖାଉଛୁ ଆଉ କାହାର ଆଗ ଫିନିଶ୍ ହେଉଛି ଗୁପଚୁପ୍। ତ ଏବେ ଆମେ ଟାଇମ୍କୁ ଷ୍ଟାର୍ଟ କରିବା। ଆମ ପାଖରେ 15 ମିନିଟ୍ ଟାଇମ୍ ଅଛି, ତ ଆମେ 15 ମିନିଟ୍ ଭିତରେ କିଏ ଆଗ ଖାଉଛି ସେଇଟା ଦେଖିବା। ଚାରୁ ପାଣିଟା ତଥାପି ଟିକେ ଖଟା ରହିଯାଇଛି, ଆହୁରି ଟିକେ ଚିନି ପଡ଼ିଥିଲେ ହେଇଥାନ୍ତା। ଆପଣମାନଙ୍କ ପାଟିରେ କ'ଣ ଲାଳ ବୋହିଲାଣି କି? ମୁଁ ବେଶୀ କଥା କହିବିନି, ନହେଲେ ମୋ ଭାଇ ଜିତିଯିବ ନା। ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଜିତିବ? ଗେସ୍ କରନ୍ତୁ।
ଯିଏ ଜିତିବ ତାକୁ ଆହୁରି ଗୁପଚୁପ ଦିଆହବ।
ତାହେଲେ ଦେଖିବା କିଏ ଜିତୁଛି। ମୋ ଦାନ୍ତ ପୁରା ଖଟା ହେଲାଣି, ମୁଁ ଆଉ ଖାଇପାରୁନି।
ତୁ ଚାରୁ ଖା ନା, ସେତିକି ଖା, ତୋର ଥଣ୍ଡା ହେଇଯିବ।
ଆପଣମାନେ ଦେଖୁଛନ୍ତି ନା ମୋ ଭାଇ କେମିତି ଖାଉଛି ବହୁତ ସ୍ପିଡ ସ୍ପିଡରେ। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ବି ନାହିଁ, ତ ମୁଁ ଖାଇବାକୁ ବି ମୋତେ ମନ ହଉନି।
ହଉ ଯା ପଳା, ମୁଁ ଖାଇଦେବି ଏଥର।
ସାରିଲିଣି, ମୁଁ ହିଁ ଲୁଜର ହେବି ଆଉ ମୋ ଭାଇ ହିଁ ୱିନର ହବ।
ବିକି ବିନା ଚାରୁରେ ଖାଇଦଉଛି। ଚାରୁଟା ବୁଡ଼େଇଲେ ଟାଇମ୍ ଲାଗିବ। ଚାରୁ କହିଲେ ଦେଇଦବା। ୟାର ଆଉ ଚାରିଟା ମାତ୍ର ଅଛି ହେଲା। ୟାର
8ଟା ଅଛି।
9ଟା ଅଛି। ଆହୁରି 7 ମିନିଟ୍ ବାକି ଅଛି, କିନ୍ତୁ ବିକିର ସରିଲାଣି, କିନ୍ତୁ ଲକିର ସରିପାରୁନି। ୟାର ଆହୁରି 5ଟା ଅଛି, ୟାର ମାତ୍ର 2ଟା ଅଛି। ବିକି ୱିନର ହେଇଯିବ। ବିକିକି ଆହୁରି ଗୁପଚୁପ ମିଳିବ, ତୁ ଲୁଜର ହେଇଯିବୁ।
କିଛି କଥା ନାହିଁ, ମୋର ଚଳିବ। ମୋର ଦେହ ଭଲ ନାହିଁ, ମୁଁ ଖାଇବାକୁ ବି ଚାହୁଁନି, ନହେଲେ ନାହିଁ କାଲି ଆଉ ଉଠି ପାରିବିନି ମୁଁ ସତରେ। ଆଉ ବିକି ଏବେ ୱିନର ହେଇଗଲା।
ଏବେ ବାହୁବଳି ଗୁପଚୁପ ବନା ହଉଛି।
ଆଉ ମୋର ଖଲି ବଲି ଗୁପଚୁପ ବନା ହେଇଛି।
ତ ଫିନିଶ ହେଇଯାଇଛି।
ବାକି ଅଛି।
ଆହୁରି 5 ମିନିଟ୍ ବାକି ଅଛି।
କିନ୍ତୁ
ଟାଇମ୍ ହେଇନି ନା।
ଟାଇମ୍
ମୋତେ 15 ମିନିଟ୍ ଟାଇମ୍ ଦିଆଯାଇଥିଲା ନା, ଟାଇମ୍ ହେଇନି, ସେଥିପାଇଁ ମୁଁ ଟିକେ ବସି ବସିକା ଖାଉଛି। ଟାଇମ୍ ହଉ।
କିନ୍ତୁ ଟାଇମ୍ ହଉ କି ନ ହଉ, ଯିଏ ୱିନର ହବା କଥା ସେ ହବ ନା।
ଆପଣମାନେ ତ ଦେଖିଲେ, ବିକି ୱିନର ହେଇଗଲା। ମୋର କିନ୍ତୁ ଟାଇମ୍ ସରିନି। ମୋତେ 15 ମିନିଟ୍ ଟାଇମ୍ ଦିଆଯାଇଥିଲା ନା, ମୋର ଆହୁରି 4 ମିନିଟ୍ ବାକି ଅଛି। ଆଉ 4 ମିନିଟ୍ ପୂର୍ବରୁ ମୁଁ ଗୋଟେ ବାହୁବଲି ଗୁପଚୁପ୍ ବନେଇବି।
ମୋତେ ଏଇ ଚ୍ୟାଲେଞ୍ଜଟା ଭଲ ଲାଗିଲାନି। ଯଦି ଲଙ୍କା ଚ୍ୟାଲେଞ୍ଜ କରିଥାନ୍ତୁ, ଭଲ ଲାଗିଥାନ୍ତା, କିଏ କେତେଟା ଲଙ୍କା ଖାଇପାରୁଛି।
ଗୁପଚୁପ୍ ଖାଇକି ତା ସିଚୁଏସନ୍ ଦେଖନ୍ତୁ।
ହଁ, ମୋର ତ କିଛି ହେଇନି।
ଆଉ ସେ କହୁଛି ଏବେ ଲଙ୍କା ଖାଇବ ବୋଲି। ଲଙ୍କାଟା ମୁଁ ତୋ ସହିତ ଖାଇପାରିବିନି, କାରଣ ମୁଁ ରାଗ ହିଁ ଖାଏନି। ଆଉ ତୁ ବି ତ ରାଗ ଖାଉନା। ତୁ କିନ୍ତୁ ଚ୍ୟାଲେଞ୍ଜ ପକେଇଲେ ତୁ ସବୁ ଖାଇଦେବୁ, ମୁଁ ଜାଣିଛି। ଆପଣଙ୍କୁ ଆମର ଗୁପଚୁପ୍ ଚ୍ୟାଲେଞ୍ଜଟା କେମିତି ଲାଗିଲା ଆପଣ କହିବେ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ବହୁ ମାତ୍ରାରେ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଆମ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ମିଳିଯିବ। ଆଉ ଏଇଟା ହେଲା ମୋର ଲାଷ୍ଟ ଗୁପଚୁପ୍, ତାକୁ ଏବେ ଆମେ ଖାଇଦେବା।
ଏଇଟା କୋଉଠି ବାହୁବଲି ଗୁପଚୁପ୍ ନୁହଁ।
ମୁଁ ବାହୁବଲି ଗୁପଚୁପ୍ ବନେଇବାକୁ ଚାହୁଁଥିଲି।
ଆହୁରି ଅଛି ମୋ ନେ।
ନାଇଁ ନାଇଁ ନାଇଁ, ମୋର ଆଉ
ପୁରା ଫୁଲ୍ କରିଦେ।
ଏଇଟା ମୋ ପାଟିରେ ଧରିବ ନା? ଏଇଟା ମୋ ପାଟିରେ ଧରିବ? ଜମା ଧରିବନି। କ୍ୟାମେରା ଟିକେ ଅଫ୍ କରିଦେବା, ତାପରେ ଖାଇବା। ନହେଲେ ଆପଣମାନଙ୍କ ଆଗରେ ମୁଁ ଟିକେ ଇନସଲ୍ଟ ହେଇଯିବି।
ନାଇଁ ଯେ, ଖାଇଲେ ଚଳିବ। ଆରେ, ଟୋଟାଲ ଖାଇଥାନ୍ତୁ ନା ଗୋଟା। ଆଉ ଦେଖନ୍ତୁ, ଏମିତିଆ ରାକ୍ଷସ ଆପଣଙ୍କୁ କୋଉଠି ମିଳିବେନି। ଆମରି ଘରେ ଖାଲି ଗୋଟିଏ ମାତ୍ର ରାକ୍ଷସ ଅଛି।
ଆପଣମାନେ କହିଲେ, 15 ମିନିଟ୍ ହବା ଆଗରୁ କିଏ ଖାଇଛି? ସେ ଖାଇଲା ନା, ତାହେଲେ ରାକ୍ଷସଟା କିଏ ହେଲା?
ଯାହାର ପାଟିଟା ବଡ଼।
ଏବେ ଆହୁରି 2 ମିନିଟ୍ ବି ବାକି ଅଛି। ଆହୁରି 2 ମିନିଟ୍ ବାକି ଅଛି, ମୋର ସରିନି।
ଯଦି ତୋର ଦେହ ଭଲ ନଥିଲା, ତୋର ଖାଇବାକୁ ଇଚ୍ଛା ହଉନଥିଲା, କାହିଁକି ଗୁପଚୁପ ଖାଉଥିଲୁ ବେକାରେ? ମତେ ତ କହିଦେଇଥାନ୍ତୁ, ମୁଁ ଖାଇ ଦେଇଥାନ୍ତି।
ଦେହ ଖରାପ ରହିଲା ବେଳେ କିଛି ଟେଷ୍ଟି ଟେଷ୍ଟି ଖାଇବାକୁ ବି ମନ ହୁଏ ନା, ସେଥିଲାଗି ଟିକେ ଗୁପଚୁପ୍ ଖାଇବାକୁ ମନ ହେଲା। ଆକ୍ଚୁଆଲି ମନ ହେଲାନି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଯେଉଁ ସୋୟାବିନ୍ ମସଲା ମୁଁ ବନେଇଥିଲି, ମାମା କହିଥିଲା ଇଭିନିଂରେ ଗୋଟେ ସରପ୍ରାଇଜ୍ ଦେବ ବୋଲି। ତ ମାମା ତରଫରୁ ଏଇଟା ସରପ୍ରାଇଜ୍ଟା। ସେଥିଲାଗି ଆମେ କେବଳ କର୍ତ୍ତବ୍ୟ ପାଳନ କରିଦେବା କଥା ଖାଇକି। ଆହୁରି ଗୋଟେ ମିନିଟ୍ ବାକି ଅଛି 15 ମିନିଟ୍ ହବାକୁ।
ଆହୁରି 2 ମିନିଟ୍ ବାକି ଅଛି, 1 ମିନିଟ୍ 50 ସେକେଣ୍ଡ। ଆଉ ଚାରୁ ପାଣି କିଏ ପିଇବ? ଏଇଟା ଟୋଟାଲ ଏବେ ଶେଷ ହେଇନି ଚ୍ୟାଲେଞ୍ଜଟା, ଚାରୁ ପାଣି ତ ବାକି ଅଛି। ଦେଖି କିଏ ଆଗ ଶେଷ କରୁଛି।
ଚାରୁ ଦେଖନ୍ତୁ, ମୋ ଚାରୁ ଦେଖନ୍ତୁ।
ହଁ, ମୁଁ ଆଳୁ ତ ଖାଉଛି, ତୁ ଶେଷ କରେ, ଦେଖିବା କିଏ ଜିତୁଛି।
ତୁ ମୋଠୁ ଟିକେ ହାଫ୍ ନେଇଯାଉନୁ।
ନା, ଯାଉନି।
ଲକି, ତୁ ପିଏ ନା। ଲକି, ତୁ ପିଏ ନା।
ପିବିନି।
କୋଭିଡ ସେଣ୍ଟରରେ ଯାଇକି ରହିବୁ।
କୋଭିଡ ସେଣ୍ଟର ବାଲାର ହିମ୍ମତ ଅଛି ନା ମତେ ତାଙ୍କ ସେଣ୍ଟରରେ ରଖିବା ପାଇଁ?
ନା ନା, ତୁ ଗବର।
ସେମାନେ ଜାଣିନାହାନ୍ତି ମୁଁ ଗଭର୍ଣ୍ଣରର ନାତୁଣୀ। ମିଛଟାରେ ମ। ଏବେ ହବ ଚିକେନ ଡିନର। ନା ନା, ମିଛ କଥା। ମୋ ଭାଇ ଚାରୁ ସବୁ ଯାକ ପିଇକି ଖତମ କରିଦେଲା, କିନ୍ତୁ ମୁଁ ଚାରୁ ପିଇଲିନି କି ଆଉ ପିଇ ପାରିବିନି ମଧ୍ୟ, କାରଣ ଚାରୁ ଯଦି ମୁଁ ଆଜି ପିଇବି, କାଲିକି ମୋ ସିଚୁଏସନ୍ଟା ଖରାପ ହେଇଯିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ବାଏ।